ଲାଗଲାନ ବିଦେଶୀ ପକ୍ଷୀଙ୍କର ଡେରା, ଶୁଭଲାନ ଏମାନଙ୍କର ଚେଁ ଚାଁ। ସୋନପୁରକେ ପ୍ରକୃତିର ବରଦାନ ସାଜିଥିବାର ମହାନଦୀର ଟାପୁ ମାନକେ ଇ ବିରଳ ପ୍ରଜାତିର ପକ୍ଷୀମାନଙ୍କର ଡେରା ଲାଗଲାନ। ଇ ବଛର ନୂଆ କରି ଗୋଟେ ବିରଳ ପ୍ରଜାତିର ପକ୍ଷୀ ପେରିଗ୍ରିନ୍ ଫାଲକନ୍ ସୋନପୁର ମହାନଦୀନେ ଦେଖବାର୍ ଲାଗି ମିଲିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜାଡ଼ମାସ ଆଇଲେ କି ବିଦେଶୀ ପକ୍ଷୀଙ୍କୁ ଦେଖବାର୍ ଲାଗି ମିଲସି ରାଜ୍ୟର ଭିନ୍ ଭିନ୍ ଜାଗା ମାନକେ। ବିଶେଷ କରି ହ୍ରଦ ନଦୀ ଥିବାର ଜାଗା ମାନକେ ଏମାନଙ୍କର ଭିଡ଼ ଲାଗ୍ସି। ଆର୍ ଇହାଦେ ସୋନପୁର ଜିଲ୍ଲାନେ ଭିଲ୍ ବିଦେଶୀ ପକ୍ଷୀଙ୍କର ଆଗମନ ଧୀରେ ଧୀରେ ବଢ଼ବାର୍ନେ ଲାଗିଛେ, ଯେନ୍ଟା କି ଗୁଟେ ଖୁସିର କଥା ହେ। ଗଲା କିଛି ବରଷନେ ସାଇବେରିଆ, ମଙ୍ଗୋଲିଆ, ଆମେରିକା ଲେଖେନ୍ ଜାଗାନୁ ବିରଳ ପ୍ରଜାତିର ପକ୍ଷୀ ଜିଲ୍ଲାକେ ଉଡ଼ି ଆସୁଛନ୍। ଇମାନେ କିଛି ଦିନର କୁନୁଆ ହେଇକିରି ଆସିଥିସନ୍ ଆର୍ ଏଠାନେ କିଛି ଦିନ ରହିଲା ଉତାରୁ ଫେର୍ ନିଜର ଅଞ୍ଚଳକେ ଫିରି ଯାଇଥିସନ୍। ବିଶେଷ କରି ଥଣ୍ଡା ସମୟ ହେଲେ ଇ ପକ୍ଷୀମାନେ ଉଡ଼ି ଆସିଥିସନ୍ କାହିଁ କେତେ ଦୂରୁ। ହେଲେ ଇହାଦେ ଥଣ୍ଡା ଆଘନୁ ସୋନପୁରନେ ବିଦେଶୀ ପକ୍ଷୀଙ୍କୁ ଦେଖବାର୍ ଲାଗି ମିଲଲାନ। ପେରିଗ୍ରିନ୍ ଫାଲକନ୍ ନାଁର ଗୁଟେ ବିରଳ ପ୍ରଜାତିଙ୍କୁ ସୋନପୁରନେ ପକ୍ଷୀ ପ୍ରେମୀ ଠାପ କରିଛନ୍। ନିଜର କ୍ୟାମେରା ଲେନ୍ସନେ କଏଦ କରିଛନ୍ ଇ ବିରଳ ପ୍ରଜାତିର ପକ୍ଷୀଙ୍କୁ। ପ୍ରକୃତିର ବରଦାନ ସ୍ୱରୂପ ମହାନଦୀ ବୁହି ଯାଉଛେ ସୋନପୁର ଜିଲ୍ଲାନେ, ଯେନ୍ଟାକି ଇ ବିଦେଶୀ ପକ୍ଷୀଙ୍କୁ ଘିଚି ଆନୁଛେ ଏଠାନକେ। ମହାନଦୀ ଆର୍ ଏଠାରେ ଥିବାର ମାଛର ଲାଗି ବିଦେଶୀ ପକ୍ଷୀ ଦୂର ଦୂରନୁ ଉଡ଼ି ଆସୁଥିବାର କହେସନ୍ ପକ୍ଷୀ ଗବେଷକ। ପେରିଗ୍ରିନ୍ ଫାଲକନ୍ ଉତ୍ତର ଆମେରିକା ଅଞ୍ଚଳନୁ ଆସିଥିବାର କୁହାଯାଉଛେ। ପକ୍ଷୀ ଗବେଷକଙ୍କର ମତନେ ଇ ପକ୍ଷୀ ପାରା, ମିଟୁ ଲେଖେନ୍ ଛୋଟ ଛୋଟ ପକ୍ଷୀଙ୍କୁ ଶିକାର କରିକି ଖାଇଥିସନ୍।
ବହୁତ ଖୁସିର କଥା ଯେ ଶୀତ ନା ହେବାର ଆଗରୁ ସୁବର୍ଣ୍ଣପୁର ଜିଲ୍ଲାକେ ପେରେଗ୍ରିନ୍ ଫାଲକନ୍ ଲେଖେନ୍ ବିଦେଶୀ ଚଢ଼େଇ ପହଞ୍ଚି ସାରିଛନ୍। ତ ଆମେ ଆଜି ରେକର୍ଡ଼ କରୁଛୁଁ, ବହୁତ ଖୁସି ଲାଗଲା। ଇତାକେ ଜୁଗିକିରି ଥିସୁଁ ଯେ କେବେ ଆଇବା, ଆମେ ରେକର୍ଡ଼ କର୍ମୁ ବୋଲି। ଆଜି ସେଟା ଫୁଲଫିଲ୍ ହେଇଛେ, ଆମେ ରେକର୍ଡ଼ କରିସାରିଛୁଁ ଆଜି। ତ ବହୁତ ଖୁସି ଲାଗ୍ସି ଇତାକେ ଦେଖବାର୍ ଲାଗି। ଇତା ଟପ୍ ସ୍ପିଡ଼ ହଉଛେ 389 ସ୍ପିଡ଼ରେ ଇଏ ଚଢ଼େଇମାନଙ୍କୁ ଆଟାକ୍ କର୍ସି, ଯେନ୍ଟାକି ଖାଏସି ମିଟୁ, ପାରା ଏବଂ ସ୍ୱାଲୋକେ, ଇ ତିନି ଜଣଙ୍କୁ ସେ ଖାଏସି। ଆଉ ଇତାକେ ବହୁତ ହାଇଟ୍ରେ ବଏସି, ଟାୱାର ମାନଙ୍କୁ ହଉ କି ଇଲେକ୍ଟ୍ରିକ୍ ପୋଲ୍ ହଉ, ଟିପିରେ ବଇଥିସି ଆଉ ସେ ଉପରୁ ଡାଇଭ୍ ମାର୍ସରେ ଆଉ ତାହାକୁ କ୍ୟାଚ୍ କର୍ସି ଆର୍ ତାର୍ ଖାଏସି। ତ ଇତାକେ ଦେଖବାର୍ ଲାଗି ଆମେ ଟାକିଥିସୁଁ ଆର୍ ଜିଲ୍ଲା ବାହାରୁ ସନ୍ ପକ୍ଷୀ ପ୍ରେମୀମାନେ ଆଏସନ୍, ତ ଇତାକେ ଜୁଗିଥିସନ୍। ତ ଆଜି ଆମେ ରେକର୍ଡ଼ କରିଛୁଁ। ଏଥର ବହୁତ ଆଶାବାଦୀ ଯେ ସୁବର୍ଣ୍ଣପୁର ଜିଲ୍ଲାକେ ପ୍ରତିବର୍ଷ ଯେନ୍ତା ବିଦେଶରୁ ବହୁତ ଚଢ଼େଇ ଆଏସନ୍, ବିଭିନ୍ନ ସ୍ପିସିସ୍ର ଚଢ଼େଇ ଆଏସନ୍, ଏଥର ବି ବହୁତ ଆଶା କରିଛୁଁ ଯେ ବିଭିନ୍ନ ସ୍ପିସିସ୍ର ଚଢ଼େଇ ସୋନପୁର ଜିଲ୍ଲାକେ ଆସିବେ। ଆର୍ ଆମେମାନେ ସବୁ ଯାହା ସୁବର୍ଣ୍ଣପୁର ବାର୍ଡ଼ ଆସୋସିଏସନ୍ ଅଛୁଁ, ସମସ୍ତେ ଜୁଗିକିରି ଅଛୁଁ କି ବିଭିନ୍ନ ଭେରାଇଟିର ସ୍ପିସିସ୍ର ଚଢ଼େଇ ଆସିବେ ଆର୍ ଆମେ ରେକର୍ଡ଼ କର୍ମୁ। ତ ଆଜି ଯେନ୍ ପେରେଗ୍ରିନ୍ ଫାଲକନ୍ ରେକର୍ଡ଼ କରିଛୁଁ, ସେଥିଲାଗି ବି ବହୁତ ଖୁସି ଲାଗିଛେ ଯେ ଇତାକେ ଦେଖବାର୍ ଲାଗି ପ୍ରତିବର୍ଷ ଆମେ ଟାକିକିରି ଥିସୁଁ।
ମହାନଦୀ ଟାପୁ ହେଲା କେହେସି ଛୋଟ ଛୋଟ ଜଳାଶୟ ହେଲା, ଧାନ ଖେତ, ଏନ୍ତା ଜାଗାମାନେ ଏମାନଙ୍କର ଲାଗି ବଢ଼ିଆ। ସୋନପୁରର ପାଇନପାଗ ଇ ପକ୍ଷୀଙ୍କର ଲାଗି ଉପଯୋଗୀ ହେଇଥିବାରନୁ ବହୁତ ସଂଖ୍ୟାନେ ବିଦେଶୀ ପକ୍ଷୀ ଆସୁଥିବାର କୁହାଯାଉଛେ। ଗଲା 2 ବଛର ହେଲା କମନ ମର୍ଗାନସର ପକ୍ଷୀଙ୍କୁ ଦେଖବାର୍ ଲାଗି ମିଲିଥିଲା ସୋନପୁରନେ। ଏମାନେ ଅକ୍ଟୋବର ପାଖାପାଖି ସୋନପୁରକେ ଆସିକିରି ଏପ୍ରିଲ ମାସ ତକ ରହିକିରି ଫେର୍ ନିଜର ଜାଗାକେ ଫିରି ଯାଏସନ୍। ଇଥର ଥଣ୍ଡା ପଡ଼ବାର ଆଘନୁ ବିଦେଶୀ ପକ୍ଷୀଙ୍କୁ ଦେଖିକିରି ପକ୍ଷୀ ପ୍ରେମୀଙ୍କର ଭିତରେ କେତନି ଔଷଧ ଦେଖବାର୍ ଲାଗି ମିଲିଛେ। ହଜାର ହଜାର ସଂଖ୍ୟାନେ ବିଦେଶୀ ପକ୍ଷୀ ଆସୁଥିବାର ବେଲକେ ସୋନପୁର ଜିଲ୍ଲା ବିଦେଶୀ ପକ୍ଷୀଙ୍କର ହବ୍ ପାଲଟିଗଲାନ। ସୋନପୁରନେ ପହଲା କରି ଇ ବିରଳ ପ୍ରଜାତିର ପେରିଗ୍ରିନ୍ ଫାଲକନକେ ଦେଖବାର୍ ଲାଗି ମିଲିଛେ। ଧୀରେ ଧୀରେ କରି ସୋନପୁର ଜିଲ୍ଲାକେ ବିଦେଶୀ ପକ୍ଷୀଙ୍କର ଆଗମନ ହେଉଥିବାର ବେଲକେ ଏମାନଙ୍କର ସୁରକ୍ଷା ଦିଗନେ ଭିଲ୍ ଚିନ୍ତା କରାଯାଉ ବୋଲିକିନା ସାଧାରଣନେ ମତ ପ୍ରକାଶ ପାଇଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଲିଖିବେ। ଜୁହାର।